ନମସ୍କାର, ଜୟ ଜଗନ୍ନାଥ। ମୁଁ ନିରୁ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସୁସ୍ୱାଗତ ଜଣାଉଛି। ତାହେଲେ ଆସନ୍ତୁ ହସିବା, ହସେଇବା, ପୁଣି ପାଦେ ଆଗକୁ ବଢ଼ିବାର ପ୍ରୟାସ କରିବା। ବନ୍ଧୁମାନେ, ମୁଁ ଆଜି କିଛି ଖାସ୍ ନେଇକି ଆସିଛି, ଖାସ୍ ଲେଖିଛି, ଆଉ ଆପଣମାନେ ଶୁଣିକି ପୁରା ଖୁସି ହେବେ ବୋଲି ମୋତେ ଜଣାପଡ଼ୁଛି। ମୁଁ ଆଜି ମୋର ଭାରତ ମାତାର ସୁଯୋଗ୍ୟ ସନ୍ତାନ ଜଣେ ବୀର ଯବାନ ଏବଂ ତାଙ୍କର ସ୍ତ୍ରୀ, ତାଙ୍କର ଅର୍ଦ୍ଧାଙ୍ଗିନୀ, ଯାହାକୁ କି ମୁଁ ମୋ ଭାଷାରେ କହିବି ଜଣେ ବୀରାଙ୍ଗନା, ଏ ଉଭୟଙ୍କ ମନୋଭାବକୁ ମୁଁ ଏଇ ମୋର କବିତାରେ ସ୍ଥାନ ଦେଇଛି। ତାହେଲେ ଚାଲନ୍ତୁ ଶୁଣିବା ମୋର କବିତା, ଯାହାର ଶୀର୍ଷକ ହେଲା ହେ ବୀର ଯବାନ ହେ ବୀରାଙ୍ଗନା, ତୁମ ପାଦରେ କୋଟି କୋଟି ପ୍ରଣାମ। ତାହେଲେ ଆସନ୍ତୁ ଶୁଣିବା। ଦିନ ବିତୁଅଛି, ରାତି ବିତୁଅଛି, ମାସ ସରୁଅଛି, ବର୍ଷ ଆଗେଇ ଆଗେଇ ଚାଲିଛି। ସେଇ ସ୍ମୃତି, ସେଇ ଭଲ ପାଇବା କେଜାଣି କାହିଁକି ମୋତେ ଆହୁରି ଆହୁରି ଭଲ ଲାଗୁଛି, ଆହୁରି ଆହୁରି ଭଲ ଲାଗୁଛି। ହେ ବୀର, ତୁମେ ଶତସିଂହର ବଳ ନେଇ ଜଗିଛ କାର୍ଗିଲ ବୋର୍ଡ଼ର, ହଜେଇ ଦେଇଛ ଆଖିରୁ ନିଦ, ପେଟର ଭୋକ, ଘର ପ୍ରତି ଥିବା ମୋହ ତୁମେ ତ କେବଳ ଜାଣିଛ। ତୁମେ ଦେଶମାତୃକାର ଜଣେ ଜାଗୃତ ପୁଅ, ଜଣେ ଜାଗୃତ ପୁଅ। ଛାତିକୁ କରିଛ ଦମ୍ଭ, ଭାରତ ମାତାର ଜୟକାର ଧ୍ୱନି ପ୍ରତିଟି କ୍ଷଣରେ କର ଯେ ତୁମେ ଆରମ୍ଭ, କର ଯେ ତୁମେ ଆରମ୍ଭ। ବୀର ଭିତରେ ବୀର, ବୀର ଭିତରେ ବୀର, ତୁମେ ଯେ ଶ୍ରେଷ୍ଠ ବୀର, ଅତୁଳନୀୟ, ଅକଳ୍ପନୀୟ ଔଜ୍ଜ୍ୱଲ୍ୟତାର ତୁମେ ମହାସୂତ୍ରଧର, ମହାସୂତ୍ରଧର। ତୁମେ ମୋ ଗର୍ବ, ତୁମେ ମୋ ଗୌରବ, ତୁମେ ମୋ ଅଭିମାନ, ତୁମେ ମୋ ସ୍ୱାଭିମାନ। ତୁମ ଆଦେଶ ମୋ ପାଇଁ ଶିରୋଧାର୍ଯ୍ୟ। ହଁ ହଁ ସାଥୀ, ତୁମ ଆଦେଶ ମୋ ପାଇଁ ଶିରୋଧାର୍ଯ୍ୟ। ମୁଁ ପ୍ରତିଟି କ୍ଷଣରେ ତୁମ ଆଦେଶକୁ କରିବି ସାଥୀ କୃତକାର୍ଯ୍ୟ, କରିବି ସାଥୀ କୃତକାର୍ଯ୍ୟ। ତୁମକୁ ପାଇ ସାଥୀ ମୁଁ ଆଜି ଗର୍ବିତ। ମୁଁ ହସି ହସି ତୁଳେଇ ନେବି ଆଜି ତୁମେ ଦେଇଥିବା ମୋ ଉପରେ ସମସ୍ତ ଦାୟିତ୍ୱ, ସମସ୍ତ ଦାୟିତ୍ୱ। ଏ ବର୍ଷ ନବାନ୍ନରେ ଆସିପାରିବନି କହିଦେଲ ତୁମେ କେତେ ସହଜରେ। ଏ ବର୍ଷ ନବାନ୍ନରେ ଆସିପାରିବିନି କହିଦେଲ କେତେ ସହଜରେ। ମୁଁ କିନ୍ତୁ ମୋ ଆଖିର ଲୁହକୁ ରୋକି ପାରିଲିନି, ମୁଁ କିନ୍ତୁ ମୋ ଆଖିର ଲୁହକୁ ରୋକି ପାରିଲିନି, ବୁହାଇ ଦେଲି ମୋ କୁନି ପୁଅର ଅଜାଣତରେ, ମୋ କୁନି ପୁଅର ଅଜାଣତରେ। ପୁଅ ଆଜି ବାରମ୍ବାର ପଚାରୁଛି, ଖନେଇ ଖନେଇ କହୁଛି, ମା, ମୋ ବାବା ଆସିବେ କି ମୋ ପାଇଁ ଖେଳନାଟିଏ ନୂଆ ପୋଷାକଟିଏ ନେଇ, ମୋ ପାଇଁ ଖେଳଣାଟିଏ ନୂଆ ପୋଷାକଟିଏ ନେଇ। ସହଜରେ ତ ମୁଁ ମାଆଟିଏ, ସହଜରେ ତ ମୁଁ ମାଆଟିଏ, ତାକୁ ଦେବି କି ଉତ୍ତର? ଲୁହକୁ ମୁଁ ପୋଛି ଦେଇ କହିଲି, ବାବାରେ, ବାପା ଏବେ ଜଗିଛନ୍ତି କାର୍ଗିଲ ବୋର୍ଡ଼ର, କାର୍ଗିଲ ବୋର୍ଡ଼ର। ଆସିବେ ସିଏ, ଆସିବେ ଧନ, ଆସିବେ ସିଏ, ଆସିବେ ଧନ, ଟିକେ ତୁ ଅପେକ୍ଷା କର, ଟିକେ ତୁ ଅପେକ୍ଷା କର। ବୁଢ଼ା ବାପା ମା ନୀରବି ଗଲେ, ବୁଢ଼ା ବାପା ମା ନୀରବି ଗଲେ ଶୁଣି ମୋର ଏଇ ପଦକ କଥା। ଟିକେ ଚାହିଁଲି, ମନେ ମନେ ଭାବିଲି, ମୁଁ ତ ଅର୍ଦ୍ଧାଙ୍ଗିନୀ, ମୁଁ ତ ଅର୍ଦ୍ଧାଙ୍ଗିନୀ, ସିଏ ତ ତାଙ୍କର ହୃଦୟର ମଣି, ସିଏ ତ ତାଙ୍କର ହୃଦୟର ମଣି। ସିଏ ବି ତ ରହୁଛନ୍ତି ଜଣେ ବୀରପୁତ୍ରର ସ୍ମୃତିକୁ ସମ୍ଭାଳି, ସ୍ମୃତିକୁ ସମ୍ଭାଳି। ହଠାତ୍ ଫୋନ୍ ଆସିଲା, ହଠାତ୍ ଫୋନ୍ ଆସିଲା, ଜୟ ହିନ୍ଦ, ମୁଁ ତୁମ ପ୍ରିୟତମ, ତୁମେ ଭଲ ଅଛ ତ ପ୍ରିୟତମା, ତୁମେ ଭଲ ଅଛ ତ ପ୍ରିୟତମା, ମୋ ଛୁଆ, ମୋ ବାପା ମା ଭଲ ତ? ମନର କୋହକୁ ଚାପି ଦେଇ, ମନର କୋହକୁ ଚାପି ଦେଇ ହସି ହସି କହିଦେଲି, ହଁ ହଁ, ତୁମେ ମସ୍ତ ରୁହ, ତୁମ ଗୋଲି ବାରୁଦ ସୁହ, ତୁମ ଗୋଲି ବାରୁଦ ସହ। ଶୁଭୁଥିଲା କମାଣର ଗର୍ଜନ, ହୁଇସିଲର ବିଗୁଲ, ଶୀଘ୍ର ପିନ୍ଧିନିଅ ଲାଇଫ୍ ଜ୍ୟାକେଟ୍ ତୁମ୍ଭର, ଶୀଘ୍ର ପିନ୍ଧିନିଅ ଲାଇଫ୍ ଜ୍ୟାକେଟ୍ ତୁମ୍ଭର। ଏବେ ଏବେ ଜଣାପଡ଼ିଛି ଆକ୍ରମଣ କରିଛି ପାକିସ୍ତାନ, ଏବେ ଯୁଦ୍ଧ ହେବ ପାକିସ୍ତାନ ଆଉ ଭାରତର, ଏବେ ଯୁଦ୍ଧ ହେବ ପାକିସ୍ତାନ ଆଉ ଭାରତର। ଫୋନ୍ଟା କଟିଗଲା, ହଠାତ୍ ଫୋନ୍ଟା କଟିଗଲା। ଥରି ଉଠିଲା ଛାତି ମୋର, ତଥାପି ମନରେ ମୋର ଅଜସ୍ର ସାହସ, ତଥାପି ମନରେ ମୋର ଅଜସ୍ର ସାହସ। କୁନି ପୁଅର ଖନେଇ ଖନେଇ କହୁଥିବା ସ୍ୱରରେ ତାଳ ଦେଇ ମୁଁ ବି କହି ଚାଲିଲି, ଜୟ ମୋ ଭାରତ ମାତାର ଜୟ, ଜୟ ମୋ ବୀର ପୁରୁଷର ଜୟ, ଜୟ ମୋ ତ୍ରିରଙ୍ଗା ପତାକାର ଜୟ, ଜୟ ମୋ ତ୍ରିରଙ୍ଗା ପତାକାର ଜୟ। ଧନ୍ୟବାଦ।
ପ୍ରକୃତରେ ବନ୍ଧୁ, ଜଣେ ବୀରାଙ୍ଗନା ମନରେ ଯଦି ଏଇ ଭାବନା ଟିକକ ଅଛି, ଜଣେ ବୀର ଯବାନ ନିଶ୍ଚିନ୍ତରେ ସେ ବର୍ଡ଼ରରେ ଥାଇକି ଦେଶ ମାତୃକାର ସେବା ନିଶ୍ଚିତ ଭାବରେ ତୁଲେଇ ପାରିବ। ଯାହାଙ୍କ ପାଇଁ ଆଜି ଆମେ ସୁଖର ନିଦ୍ରା ଘରେ ରହିକି ଶୋଇପାରୁଛେ, ନିଶ୍ଚିନ୍ତରେ ରହିପାରୁଛେ, ସେହି ବୀର ପୁରୁଷ, ସେହି ବୀରଙ୍ଗନାମାନଙ୍କୁ ମୋର କୋଟି କୋଟି ପ୍ରଣାମ, କୋଟି କୋଟି ନମନ। ମୁଁ ଆଜି ଗର୍ବରେ କହିବି, ମୁଁ ଏଇ ଭାରତ ମାଆର ଜଣେ ନାଗରିକ, ଆଉ ଯାହାଙ୍କ ପାଇଁ ମୁଁ ଆଜି ଦୁଇ ପଦ ଲେଖିକି ଆପଣମାନଙ୍କୁ ଶୁଣେଇ ପାରିଲି। ତାହେଲେ ଯଦି ଏ ମୋର କବିତାଟି ଭଲ ଲାଗିଲା, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ ଏବଂ ଲାଇକ୍ଟିଏ କରିବେ। ଯଦି ଭଲ ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣେଇବେ। ମୁଁ ଏମିତି ନୂଆ ନୂଆ କବିତା ଆପଣମାନଙ୍କ ପାଇଁ ପୁଣି ଥରେ ନେଇକି ଆସିବି। ଜୟ ହିନ୍ଦ, ଜୟ ଜଗନ୍ନାଥ।